ପରମାନନ୍ଦ ଜେନା, ମାଆଙ୍କର ନାମ ମାଣିକ ଜେନା, ଘର ସପ୍ତଶଯ୍ୟା, ଢେ଼ଙ୍କାନାଳ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସୂର୍ଯ୍ୟୋଦୟ ପରିବାରକୁ, ଯିଏ କବିତ୍ୱର କାବ୍ୟ ପ୍ରତିଭାକୁ ଉନ୍ମୋଚନ କରିବାରେ ଏକ ଉତ୍କର୍ଷ ପରିମାପକ ଏବଂ ପରିଚାୟକ କହିଲେ ଚଳେ। ଏହି ସୂର୍ଯ୍ୟୋଦୟ ପରିବାରର ପ୍ରତିଷ୍ଠାତା ସମ୍ପାଦକ ମନୋଜ ଭାଇଙ୍କୁ ମୋର ଆନ୍ତରିକତା ପ୍ରଣାମ ଏବଂ ଧନ୍ୟବାଦ ଜ୍ଞାପନ କରୁଅଛି। ଆଜି ମୋର କବିତାର ଶୀର୍ଷକ ହେଉଛି ଚିତ୍ରଲେଖା ଆଦ୍ୟାଶା। ମୁଁ ଜାଣେ ନା କେଉଁ କବିତ୍ୱର କଲମ ମୁନରେ ଗଢ଼ା ହେଇଥିବା ତୁମେ ଏକ ଅବୁଝା କବିତା, ଆଉ ଜାଣେ ନା କେଉଁ ଅଗଣାରେ ବୃନ୍ଦାବତୀ ମୂଳେ ନୀତି ଜଳୁଥିବା ତୁମେ ଏକ ସଞ୍ଜ ସଳିତା। ବାସ୍ ଖାଲି ସମୟର ସୁରରେ ତୁମେ ମୋର ମଧୁର ଭାଷା ଓ ଆଶା। କେବେ କେବେ ଦିନର କୋଳାହଳ ଠାରୁ ଦୂରେଇ ତ କେବେ କେବେ ରାତିର ନିସ୍ତବ୍ଧତାକୁ ଆପଣେଇ, କେବେ କେବେ ଦିନର କୋଳାହଳ ଠାରୁ ଦୂରେଇ ତ କେବେ କେବେ ରାତିର ନିସ୍ତବ୍ଧତାକୁ ଆପଣେଇ ମୁଁ ବାଟ ଚାଲୁଥାଏ ସହରର ଏହି ଅଜଣା ରାସ୍ତାରେ। ତଥାପି ପାଇବାର ଅନେକ ଆଶା, ସତେ ଯେମିତିକି ବାଇ ଚଢ଼େଇର ବାଇଆ ବସା। ବାସ୍ ତୁମକୁ ଖୋଜି ଚାଲୁଛି କେତେବେଳେ ଅଶାନ୍ତ ସମୁଦ୍ରର ତଟ ପ୍ରଦେଶରେ ତ ଆଉ କେବେ କେବେ ହୃଦୟର ଏହି ଅଦୃଶ୍ୟ ବକ୍ଷ ଗହ୍ୱରରେ। ତଥାପି ତୁମକୁ ଖୋଜିବା ଛାଡ଼ିନି, ବାସ୍ ଖାଲି ଚର୍ଚ୍ଚାରେ ଆର୍ଯ୍ୟ ଦାସ। ଆମ ଘର ଏଇ ନିଭୃତ କୋଠରୀରେ କେବେ କେବେ ଲଣ୍ଠନ ଜାଳି ତ ଆଉ କେବେ କେବେ ମହମବତୀ ଜଳାଇ ଅନ୍ଧାର ଭିତରେ ନିଜକୁ ହଜାଇ ତୁମ ନାଁ ସଙ୍ଗେ ମୋ ନାଁ ଯୋଡ଼ି ଚର୍ଚ୍ଚାରେ ରହିଛି। ତଥାପି ତୁମକୁ ଖୋଜିବା ଛାଡ଼ିନି ଏଇ ସହରର ରାଜରାସ୍ତାରେ ତୁମ ସରଳତା ଆଉ ତୁମ ନିରୀହତା, ତୁମ ଛୋଟ ଦୁଷ୍ଟାମି ସହ କୁନି ପାଗଳାମି। ବାସ୍ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଅତୀତର ପ୍ରଚ୍ଛଦ ପଟରେ ଆଉ ହଜି ଯାଇଥିବା ମୋର ଏଇ ଠିକଣା ଭିତରେ ବାସ୍ ଖାଲି ଚିତ୍ରଲେଖା ଆଦ୍ୟାଶା ଆଉ ଆଦ୍ୟାଶା। ଧନ୍ୟବାଦ।